ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନ ଏବଂ ଏହି ଉପନିର୍ବାଚନ ପୂର୍ବରୁ ପ୍ରଚାର ମଇଦାନରେ ବର୍ତ୍ତମାନ ଲାଗି ପଡିଛନ୍ତି ସମସ୍ତ ଦଳର ପ୍ରାର୍ଥୀ। ସ୍ୱାଧୀନ ପ୍ରାର୍ଥୀଙ୍କଠୁ ଆରମ୍ଭ କରି ତିନି ଦଳର ପ୍ରାର୍ଥୀମାନେ ମଧ୍ୟ ଏକଜୁଟ ହୋଇଛନ୍ତି ଏବଂ କିପରି ଭାବେ ଜନତାଙ୍କ ଭଲ ପାଇବା ସାଉଁଟି ପାରିବେ, ଭୋଟରଙ୍କୁ ଆକୃଷ୍ଟ କରିପାରିବେ, ସେ ଦିଗରେ ସମସ୍ତେ ତତ୍ପରତା ଦେଖାଉଛନ୍ତି। ନୂଆପଡ଼ା ଉପନିର୍ବାଚନକୁ ନେଇ ଯଦି ଦେଖିବା, ପ୍ରଚାର ମଇଦାନ ଜମୁଛି। ସପକ୍ଷରେ ସମର୍ଥନ ଜୁଟାଇବାରେ ତିନି ପ୍ରମୁଖ ଦଳର ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀମାନେ ତତ୍ପରତା ଦେଖାଉଛନ୍ତି। ଜନତାଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ନିଜର ପ୍ରଚାର ପ୍ରସାର କରୁଛନ୍ତି। ସେପଟେ ଯଦି ଦେଖିବା, 24 ବର୍ଷର ବିଜେଡି ଶାସନକୁ ଅସ୍ତ୍ର କରି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେଭଳି ଭାବେ ଜୟ ଢୋଲକିଆ ମଧ୍ୟ ବିଜେପିରୁ ପ୍ରାର୍ଥୀ ହୋଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଷ୍ଟାର କ୍ୟାମ୍ପେନରଙ୍କ ସହିତ ଗାଁ ଗାଁ ବୁଲି, ଘର ଘର ବୁଲି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ସେପଟେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସରାମ ମାଝୀ ଏବଂ ତିନି ଦଳର ପ୍ରମୁଖ ପ୍ରାର୍ଥୀ ମଧ୍ୟ ମଇଦାନକୁ ଓହ୍ଲାଇ ଯେତେବେଳେ ପ୍ରଚାର କରୁଛନ୍ତି, ସେପଟେ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ସେମାନେ ମଧ୍ୟ ପଛରେ ପଡ଼ିନାହାନ୍ତି। ସେମାନେ ମଧ୍ୟ ଗାଁ ଗାଁ ବୁଲି, ଘର ଘର ବୁଲି ଭିନ୍ନ ପ୍ରୟାସରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଯଦି ଦେଖିବା, ନୂଆପଡ଼ା ଉପନିର୍ବାଚନକୁ ନେଇ ଇଏ ପ୍ରଚାର ମଇଦାନ ବର୍ତ୍ତମାନ ସରଗରମ ସ୍ଥିତିରେ ରହିଛି ଏବଂ ଏ ଉଷ୍ମ ମାହୋଲ ମଧ୍ୟରେ ସମସ୍ତେ ଲାଗି ପଡିଛନ୍ତି କିପରି ଭାବେ ନିଜର ପ୍ରଚାର ପ୍ରସାର କରିବେ, ଜନତାଙ୍କୁ ଆକୃଷ୍ଟ କରିବେ ଏବଂ ଭୋଟ ବ୍ୟାଙ୍କକୁ କିପରି ହାତେଇ ପାରିବେ ସେ ନେଇ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଜନତାଙ୍କୁ ଭରସା ଜିତିବା ପାଇଁ, ଜନତାଙ୍କ ଭଲ ପାଇବା ସାଉଁଟିବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା କରୁଛନ୍ତି। ବିଶେଷ କରି ଯଦି ଦେଖିବା, ବିଜେଡି, ବିଜେପି, କଂଗ୍ରେସ ଏ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଏକାଠି ହୋଇଛନ୍ତି। ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ କୁହନ୍ତୁ, ବିଜେପିରୁ ଜୟ ଢୋଲକିଆ କିମ୍ବା କଂଗ୍ରେସରୁ ପ୍ରାର୍ଥୀ ଘାସରାମ ମାଝୀ, ସମସ୍ତେ ଭିନ୍ନ ଭିନ୍ନ ପ୍ରୟାସରେ ନିଜ ନିଜର ସମର୍ଥକମାନଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଏବଂ ନୂଆପଡ଼ାରେ କିଭଳି ଭାବେ ନୂଆପଡ଼ାବାସୀଙ୍କ ବିଭିନ୍ନ ସମସ୍ୟାକୁ ଶୁଣିବା ସହିତ ପ୍ରତିଶ୍ରୁତି ଦେଇ ଜନତାଙ୍କୁ କିପରି ଆକୃଷ୍ଟ କରିପାରିବେ ସେ ଦିଗରେ ଦୃଷ୍ଟି ଦେଉଛନ୍ତି ଏବଂ ପ୍ରଚାର ମଇଦାନ ବର୍ତ୍ତମାନ ସରଗରମ ହୋଇଛି।